ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି କୋବି ଭଜା ଦେଖେଇବି। କୋବି ବହୁତ ମାନେ ଲୋକମାନେ ତରକାରୀ କରନ୍ତି, ମୁଁ ଆଜି ଭଜା କରିବି। ଚାଲନ୍ତୁ ଆଗକୁ ଦେଖିବା, ଭିଡ଼ିଓଟି ଯାଏ ଶେଷ ଯାଏ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଆଳୁ କାଟି ଦେଇଛି ଏଇଠି ବି ସରୁ ସରୁ କରିକି। ଏବେ କୋବି ସବୁ କାଟି ଦେଇଛି। ଚାଲନ୍ତୁ ଆମେ ଏବେ ଭାଜିବା। ଏବେ ମୁଁ କଡ଼େଇ ବସେଇ ଦେଇଛି, ତେଲ ପକାଇଦେବା। ଏବେ ଆମେ କିଛି ସୋରିଷ ଦେଇଦେବା। ପିଆଜ ଟିକେ ଦେଇଦେବା। ଦେଇଦେଇକି ଆମେ ତାକୁ କିଛି ସମୟ ଫ୍ରାଏ କରିନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲାଣି ପିଆଜ। ଆମେ ଏବେ ଦେଇଦେବା କୋବି ଆଳୁ। ଏବେ ଘାଣ୍ଟି ଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଲୁଣ ଦେଇଦେବା। ତାକୁ ଏବେ ଆମେ ମିକ୍ସ କରିଦେବା। ପଛ ବେଳକୁ ଲଙ୍କାଗୁଣ୍ଡଟା ଦେବା। ପଛ ବେଳକୁ ଲଙ୍କାଗୁଣ୍ଡ ଦେଇଥିଲେ ଆମର ଭଜାଟା ବହୁତ ମାନେ ଗ୍ରେଭି ଆସିବ, ତାପରେ ଖାଇବା ପାଇଁ ବି ଭଲ ଲାଗିବ। ଏବେ ଆମେ ତାକୁ କିଛି ସମୟ ପାଇଁ ଢଙ୍କିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ସିଝିଗଲାଣି ଆମର ଆଳୁ ବି ସିଝିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଭଜା ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ଛାଡ଼ିବେ। ଏମିତି ଥରେ ଖାଆନ୍ତୁ, ବନେଇକି ଦେଖିବେ। ଭଜା ରୁଟି ସହିତ ହଉ, ଭାତ ସହିତ ହଉ, ପଖାଳ ଭାତ ସହିତ ବହୁତ ଭଲ ଲାଗିବ। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।